ଢେଙ୍କାନାଳ ସଦର ରେଞ୍ଜ କାକୁଡି ଭାଗ ଗାଁରେ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଉଛନ୍ତି 58 ବର୍ଷୀୟ ଜୟନନ୍ଦ ସୁତାର। ଜୟନନ୍ଦ ସକାଳୁ ସକାଳୁ ଘର ପଛପଟ ଗୁହାଳ ନିକଟକୁ ଯାଇଥିଲେ। ସେଠାରେ ଗୋଠ ଛଡ଼ା ହୋଇ ବୁଲୁଥିବା ଗୋଟିକିଆ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ବନ ବିଭାଗ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ପୁରା ଘଟଣା ବିଷୟରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଢେଙ୍କାନାଳରେ ହାତୀ ମାରିବା କିଛି ନୂଆ କଥା ନୁହଁ। ଆମେ ଯଦି କହିବା ସିଧାସଳଖ ରୀତିମତ ଭାବରେ ହାତୀ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମାରୁଛି। ଆଜି ମଧ୍ୟ ସେପରି ଏକ ବ୍ୟକ୍ତିଙ୍କୁ ହାତୀ, ଜୟନନ୍ଦ ନାମକ ବ୍ୟକ୍ତିଙ୍କୁ ସକାଳୁ ସକାଳୁ ସେ ଶୌଚ ହେବା ପାଇଁ ଘର ପଛପଟ ଯୋଉ ଗୁହାଳ ନିକଟକୁ ଯାଇଥିଲେ ଏବଂ ତା ପରେ ପରେ ସେ ଗୋଟେ ଗୋଠ ଛଡା ଦନ୍ତା ହାବୁଡ଼ରେ ପଡି ଯାଇଥିଲେ, ଯାହାଫଳରେ ତାଙ୍କର ସାମ୍ନାସାମ୍ନି ହେବା ପରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଦନ୍ତା ଆକ୍ରମଣର ଘଟଣା ଯେତେବେଳେ ଜୟନନ୍ଦଙ୍କର ମୃତ୍ୟୁ ହେଇଥିଲା, ସେତେବେଳେ ଗାଁରେ ସମସ୍ତ ଖବର ଖେଳିଗଲା ପରେ ଗାଁରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଉତ୍ତେଜନା ଏପରି ହେଇଥିଲା ଯେ ବନ ବିଭାଗର କୌଣସି କର୍ମଚାରୀ ମାନଙ୍କୁ ମଧ୍ୟ ପୁରେଇ ଦେଉନଥିଲେ। ତେବେ ବନ ବିଭାଗ ପରେ ଖବର ପାଇ କୌଣସି ମତେ ଆଜି ପହଞ୍ଚିଛି ଏବଂ ପହଞ୍ଚିଲା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ସେଠିକାର ଲୋକଙ୍କୁ ଆକ୍ରମଣ କରୁଛି, ଲୋକ ଆକ୍ରମଣ, ଲୋକ ମୃତ୍ୟୁ ହଉଛନ୍ତି। ତାକୁ ନେଇ କୌଣସି ବନ ବିଭାଗ ଠୋସ୍ ପଦକ୍ଷେପ ନ ହେବା ବନ ବିଭାଗ ଉପରେ ମଧ୍ୟ ଉତ୍ତେଜନା ଲୋକଙ୍କର ସେଠି ସୃଷ୍ଟି ହେଇଛି।
ସତ୍ୟସ୍ୱରୂପ, ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? କାରଣ ହୁଏତ ଏମିତି ଅଘଟଣ ଯେ ଆଗକୁ ନ ଘଟିବ ସେ ଆଶଙ୍କା ମଧ୍ୟ ଉପୁଜୁଛି ବା ଘଟିପାରେ, ଡର ମଧ୍ୟ ରହୁଛି ଲୋକଙ୍କ ଭିତରେ। ତେଣୁ କ'ଣ ପଦକ୍ଷେପ ନେଉଛି? ଦନ୍ତାକୁ କିଭଳି ଘୋଡ଼େଇ ଦିଆଯିବ ବା ଲୋକମାନେ କିଭଳି ସୁରକ୍ଷିତ ରହିବେ?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା, ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯୋଉ ଘୋର ଜଙ୍ଗଲ ରହିଛି ଏବଂ ଘୋର ଜଙ୍ଗଲ ଭିତରେ ହାତୀ ରହୁଛନ୍ତି ଏବଂ ହାତୀ ଯେତେବେଳେ ଗ୍ରାମକୁ ପଶି ଆସୁଛି, ସେତେବେଳେ ବନ ବିଭାଗ ମାନେ ତାକୁ ବନ କର୍ମଚାରୀ ମାନେ କିଛି କର୍ମଚାରୀ ମାନେ ରହି ହାତୀକି ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଠି କଥା ରହିଲା ଯେ ଯେତେବେଳେ ହାତୀ ବୋମା ଏରିଆ ଗୁଡ଼ିକରେ ଲୋକମାନେ ରହୁଛନ୍ତି, ସେତେବେଳେ ଲୋକମାନେ ବି ମଧ୍ୟ ଟିକେ ସତର୍କ ରହିବା କଥା। କିନ୍ତୁ ଏଠି ଆମେ ଯଦି ଦେଖିବା, ଲୋକମାନେ ମଧ୍ୟ ସତର୍କ ରହିଲା ପରେ ମଧ୍ୟ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। କାରଣ ହାତୀକି ଆମର ଏପରି ଏକ ନିୟମ ରହିଛି, ହାତୀକି କିଛି କରିହେବ ନାହିଁ, ହାତୀ ତା ବାଟରେ ଆସିବ, କିନ୍ତୁ ହାତୀକି ଘଉଡେଇବା କଷ୍ଟ ହେଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଧାନ ହେଇଛି, ଶସ୍ୟ ଟାଇମ ହେଇଛି, ହାତୀ ନିଶ୍ଚିତ ଭାବରେ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି ଖାଇବା ପାଇଁ, ଯାହାଫଳରେ ଲୋକମାନେ ହାବୁଡ଼ରେ ପଡୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।